ଉଦ୍ଦେଶ୍ୟ ଯେ ପିଲାମାନେ ଓଡ଼ିଆ ଭାଷା ଉପରେ କେତେ ଷ୍ଟ୍ରଙ୍ଗ ରହିବେ ଏବଂ ଓଡ଼ିଆ ଭାଷା ଆମ ରକ୍ତଗତ ଭାଷା ହେବା ଦରକାର। ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ଭାଷା ଯେତେ ସମୃଦ୍ଧ, ଯେତେ ବଳିଷ୍ଠ, ସେ ରାଜ୍ୟ ସେତେ ବଳିଷ୍ଠ ହେବ। ତେଣୁ ଏହା ସହିତ ବି ମଧ୍ୟ ଭାଷା, ଓଡ଼ିଆ ଭାଷା ସହିତ ବି ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିକୁ ବି ମଧ୍ୟ ଆମ ଓଡ଼ିଆତ୍ୱ, ଆମ ଓଡ଼ିଆମାନଙ୍କର ରକ୍ତ ମାଂସର ଏକ ସ୍ପନ୍ଦନ। ତେଣୁ ଭାଷା ଯେମିତି ଆମର ମାନେ ଆମ ନିହାତି ଆବଶ୍ୟକ, ଆମ ସଂସ୍କୃତି ଓଡ଼ିଆ ବା ଜଗନ୍ନାଥ ସଂସ୍କୃତି ମଧ୍ୟ ସେମିତି ଆମ ରକ୍ତ ମାଂସର ସ୍ପନ୍ଦନ। ତେଣୁ ବାସ୍ତବରେ ସରକାରଙ୍କର ଏ ଉଦ୍ଦେଶ୍ୟ ନିଶ୍ଚିନ୍ତ ଛାତ୍ରମାନଙ୍କୁ ଏବଂ ଆମର କର୍ମଚାରୀମାନଙ୍କୁ ବହୁତ ଆଗ୍ରହ ଉଦ୍ଦୀପନା ଜାଗରଣ କରିଛି ଏବଂ ସୁଦୂରରୁ ଆମର ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ପ୍ରଫେସର ମଞ୍ଜୁପ୍ରଭା ମହାପାତ୍ର ମହୋଦୟା, ସେ ମଧ୍ୟ ଆସି ଏକ ବିସ୍ତୃତ ବିବରଣୀ ଜଗନ୍ନାଥ ସଂସ୍କୃତି ଉପରେ ସେ ପ୍ରଦାନ କରିଥିଲେ। ତେଣୁ ତାଙ୍କର ଅଭିଭାଷଣ ସମସ୍ତଙ୍କୁ ଆପ୍ୟାୟିତ କରିଥିଲା ଏବଂ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ଆମେ ମୁଖ୍ୟ ଅତିଥି ପାଇ କଲେଜ ଆଜି ଧନ୍ୟ ମନେ ହେଇଛି। ତେଣୁ ବାସ୍ତବରେ ସେମାନଙ୍କର ଉଚ୍ଚ ବକ୍ତବ୍ୟ ସମସ୍ତଙ୍କୁ ଆପ୍ୟାୟିତ କରିଥିଲା, ସମସ୍ତଙ୍କୁ ଖୁସି ଦେଇଥିଲା, ଆନନ୍ଦ ଦେଇଥିଲା, ପ୍ରେରଣାଦାୟୀ ହେଇଥିଲା। ତେଣୁ ବାସ୍ତବରେ ଓଡ଼ିଆତ୍ୱ, ଓଡ଼ିଆ ଭାଷା ଓ ଓଡ଼ିଆ ଜଗନ୍ନାଥ ସଂସ୍କୃତି, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ନାହିଁ, ଓଡ଼ିଶା କେବଳ କାହିଁକି, ଭାରତ କାହିଁକି, ସମଗ୍ର ବିଶ୍ୱର ନାଥ। ତେଣୁ ତାଙ୍କୁ ଜଗତର ନାଥ ବୋଲି କୁହାଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନମ୍ର ଅନୁରୋଧ, ଆମ ଓଡ଼ିଶାବାସୀକୁ, ଓଡ଼ିଆ ଭାଷାକୁ ସେ ଆମକୁ ଏମିତି ପ୍ରେରଣା ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ଯେପରି ଓଡ଼ିଆଟିଏ ଗର୍ବ କରିବ ଓଡ଼ିଶାର ଜନ୍ମ ହେଇ। ମୋର ଏତିକି